ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ରଥଯାତ୍ରା ଅବସରରେ ଆସନ୍ତୁ ଜାଣିବା ଏକ ଅଲୌକିକ କଥା। ଆପଣମାନେ ଜାଣନ୍ତି, ରଥରେ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ରଙ୍କ ସହ ମାତା ସୁଭଦ୍ରା ମଧ୍ୟ ବସନ୍ତି। ହେଲେ ତାଙ୍କ ସହ ବସନ୍ତି ଆଉ ଜଣେ ଦେବତା। କିଏ ସେହି ଦେବତା? କିଏ ସେହି ଦେବତା ଯିଏ ରଥ ଉପରେ ବସନ୍ତି ତିନି ଠାକୁରଙ୍କ ସହିତ? ନୀଳକନ୍ଦରରେ ତିନି ମୂର୍ତ୍ତିଙ୍କ ସହ ସଦା ସର୍ବଦା ବିଦ୍ୟମାନ ଏହି ଦେବତା। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥରେ ବସି 9 ଦିନ ପାଇଁ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି। ପୁନଶ୍ଚ ଆଷାଢ଼ ଶୁକ୍ଳ ପକ୍ଷ ଦଶମୀ ତିଥିରେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ଅଗ୍ରସର ହୁଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଛଡ଼ା ଜଣେ ଏମିତି ଦେବତା ଅଛନ୍ତି, ଯିଏ ଏହି ପବିତ୍ର ରଥଯାତ୍ରାରେ ତିନି ଠାକୁରଙ୍କ ସହ ଗୁଣ୍ଡିଚା ଘରକୁ ଯାଇଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅସ୍ତ୍ର ସୁଦର୍ଶନ, ସୁଦର୍ଶନ ଦେବତା। ପୁରାଣ ଅନୁସାରେ ସୁଦର୍ଶନଙ୍କୁ ସବୁଠାରୁ ଅଧିକ ଶକ୍ତିଶାଳୀ ଅସ୍ତ୍ର କୁହାଯାଏ, ଯାହାଙ୍କର ଶକ୍ତିକୁ ସାମ୍ନା କରିବାର କ୍ଷମତା କେବଳ ମହାଦେବଙ୍କ ତ୍ରିଶୂଳର ଅଛି। ସୁଦର୍ଶନଙ୍କର 108ଟି ଧାର ଅଛି ଏବଂ ଗୋଟିଏ କ୍ଷଣରେ 1 କୋଟି ଯୋଜନା ଅତିକ୍ରମ କରିପାରିବେ ସୁଦର୍ଶନ। ସୁଦର୍ଶନଙ୍କର 12ଟି ଅକ୍ଷ ରହିଛି। କୁହାଯାଏ ଏହି 12ଟି ଅକ୍ଷ 12 ମାସର ସୂଚକ। ଭାଇ ଭଉଣୀଙ୍କ ସହ ପ୍ରଭୁ ସୁଦର୍ଶନଙ୍କୁ ସାଙ୍ଗରେ ନେଇ ପ୍ରସ୍ଥାନ କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀମା ମନ୍ଦିର ଅଭିମୁଖେ। ଦ୍ୱାପର ଯୁଗରେ ପ୍ରଭୁ ସୁଦର୍ଶନଙ୍କୁ ଧାରଣ କରି ପାତକୀମାନଙ୍କୁ ନାଶ କରିଥିଲେ। ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ଅସ୍ତ୍ର ଧାରଣ ପାଇଁ ମନା କରିଦେଲେ, ପ୍ରଭୁ ସୁଦର୍ଶନଙ୍କ ଦ୍ୱାରା କୌରବମାନଙ୍କର ସର୍ବନାଶ କରିବା ପାଇଁ ଅଗ୍ରସର ହେଲେ। ଅର୍ଜୁନ ବାଧ୍ୟ ହେଇ ଶସ୍ତ୍ର ଉଠାଇଲେ। ସମସ୍ତେ ଜାଣିଥିଲେ, ଯଦି ମହାପ୍ରଭୁ ସୁଦର୍ଶନଙ୍କୁ ଧାରଣ କରନ୍ତି, ତେବେ ସେମାନେ ନିମିଷକ ମଧ୍ୟରେ ଧ୍ୱଂସ ପାଇଯିବେ। ପ୍ରଭୁ କିନ୍ତୁ ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କୁ ବଚନ ଦେଇଥିଲେ ଯେ ସେ କେବେ ହେଲେ ସୁଦର୍ଶନଙ୍କୁ ଧାରଣ କରିବେ ନାହିଁ। ସୁଦର୍ଶନଙ୍କୁ ଛାଡ଼ି ପ୍ରଭୁ କେବେ ବି କୁଆଡ଼େ ଯାଇନାହାନ୍ତି। ସୁପ୍ତ ଭାବରେ ସୁଦର୍ଶନ ସବୁବେଳେ ପ୍ରଭୁଙ୍କ ସହ ଅଛନ୍ତି, ଆଉ ପ୍ରତିବର୍ଷ ସେ ପ୍ରଭୁଙ୍କ ରଥରେ ବସି ମାଉସୀ ମାଙ୍କ ମନ୍ଦିରକୁ ଯାଆନ୍ତି। ସେ ହିଁ ଏମିତି ଠାକୁର ଯିଏ ପ୍ରଭୁଙ୍କ ସହ ରଥରେ ବସିବାର ସୌଭାଗ୍ୟ ଲାଭ କରିଛନ୍ତି। ଜୟ ସୁଦର୍ଶନ, ଜୟ ଜଗନ୍ନାଥ।
ହାଇ ଗାଇଜ୍, ଆପଣମାନେ ଆମ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ସ ବି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓସ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଉ ଗୋଟେ କଥା, ମୋବାଇଲ ସ୍କ୍ରିନ୍ରେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ଆମର ଅପଡେଟ୍ସ ସବୁଠୁ ଆଗୁଆ ପାଆନ୍ତୁ। ଆମ ଚ୍ୟାନେଲ ସ୍ୱାହା ଏଣ୍ଟରଟେନମେଣ୍ଟ। Thank you.